ସାଙ୍ଗମାନେ, ଏଇଠି ଜଗନ୍ନାଥଙ୍କର ଦଶ ଆମର ଯେଉଁ ଯେତେ ସବୁ ଜଗନ୍ନାଥଙ୍କର ବେଶ ଅଛି, ସବୁ ବେଶ ଗୁଡ଼ାକୁ ହିଁ ଦେଖେଇଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ଦୁର୍ଲଭ ନାଗାର୍ଜୁନ ବେଶ ଯେଉଁଠି ଅଛି ସେଇ ଜାଗାରେ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ।
ସନ୍ତାନ ବିଶ୍ୱରୂପ ପଣ୍ଡା କରତାଳି ଦେବା, ସ୍ୱାଗତ କରିବା ଏବଂ ସ୍ୱାଗତ କରିବା ତପସ୍ୟା ସାହୁ ଏବଂ ଭବାନୀ ପ୍ରଧାନ, ତିନି ଜଣ କଣ୍ଠଶିଳ୍ପୀ। ଭାଇ, ମୁଁ ଆପଣଙ୍କୁ କହି ରଖେ, ତିନି ଜଣ କହିଥିଲେ ମତେ ଯେ ସମ୍ମାନ ସମ୍ବର୍ଦ୍ଧନା ଯଦି ଆମେ ନେବୁ, ତାହେଲେ ବିଧାୟକ ହାତରୁ ନେବୁ।
ଗଜାନନ ବେଶ ବା ସୁନା ବେଶ। ଜଗନ୍ନାଥଙ୍କର ପ୍ରତ୍ୟେକ ବେଶକୁ ହିଁ ଦର୍ଶାଇ ଯାଇଛି।
ସମସ୍ତଙ୍କୁ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ମକର ମହୋତ୍ସବର
ବାମନ ବେଶ। କୃଷ୍ଣ ବଳରାମ ବେଶ।
ଆମର ପ୍ରିୟ ବିଧାୟକ, ଏ ମକର ମହୋତ୍ସବର ଆୟୋଜକ।
ଲକ୍ଷ୍ମୀ ନାରାୟଣ ବେଶ।
ଯାହାଙ୍କ ପ୍ରୟାସରେ ସ୍ୱଚ୍ଛଳ ମାଟି, ଯାହାଙ୍କ ପ୍ରୟାସରେ
ଶ୍ରାଦ୍ଧ ବେଶ। ପୁଅ ଆ।
ଏବେ ଆମେ ଆସିବା ଅନ୍ତିମ ପର୍ବ, ପୁସ୍ତକ।
ଘୋଡ଼ା ଲାଗି ବେଶ।
ଆଉ କୋଉଠି ଆସିବ?
ପଦ୍ମ ବେଶ, ମହାପ୍ରଭୁଙ୍କ ପଦ୍ମ ବେଶ।
ମଣ୍ଡପ ରଖିବେ ପଣ୍ଡିତ ରଞ୍ଜନ ଦାସ, ଏ ପଣ୍ଡାଳ ପଣ୍ଡିତ ରଞ୍ଜନ ଦାସ ତାଙ୍କର କାବ୍ୟ ରୂପାନ୍ତର ସୁନ୍ଦର ଯେ କିବୋର୍ଡରେ ଥିଲେ ହରିହର ମହାପାତ୍ର ଭାଇଙ୍କ ପାଇଁ ଗୋଟେ କରତାଳି ଦେବା, ସ୍ୱାଗତ କରିବା ଏବଂ ଯେଉଁ କଣ୍ଠଶିଳ୍ପୀ ମାନେ ତାଙ୍କର କଣ୍ଠର ଯାଦୁରେ ଆମ ସମସ୍ତଙ୍କୁ ବିମୋହିତ।
ନାଗାର୍ଜୁନ ବେଶ। ବହୁତ ବଢ଼ିଆ ଜିନିଷଟା।